ପୋଲିସ କବ୍ଜାରେ 4ଜଣ ହାତୀ ଦାନ୍ତ ଲୁଟେରା। ପାଣିକୋଇଲି ଥାନା ଅନ୍ତର୍ଗତ ପାଣିକୋଇଲି ଛକ ନିକଟରୁ ଏକ ହାତୀ ଦାନ୍ତ ଜବତ ସହ ଚାରି ଅଭିଯୁକ୍ତ ଗିରଫ। ପାଣିକୋଇଲି ପୋଲିସ କୌଣସି ଏକ ବିଶେଷ ସୂତ୍ରରୁ ବାଲେଶ୍ୱରରୁ ପାଣିକୋଇଲି ଆସୁଥିବାର ଏକ ହାତୀ ଦାନ୍ତ ବିକ୍ରି ରାକେଟ ଖବର ପାଇଥିଲା। ତେଣୁ ପାଣିକୋଇଲି ଥାନା ଅଧିକାରୀ ଯାଜପୁର ରୋଡ ବନାଞ୍ଚଳ ଅଧିକାରୀଙ୍କୁ ଅବଗତ କରାଇଥିଲେ। ଏ ବିଷୟରେ ବନାଞ୍ଚଳ ଡିଭିଜନ ଅଧିକାରୀ ଆସି ପାଣିକୋଇଲିରେ ପହଞ୍ଚିଥିଲେ, ଲୁଚି ରହିଥିଲେ। ବିକ୍ରି ପାଇଁ ଆସୁଥିବା ହାତୀଦାନ୍ତ ଲୁଟେରା ପାଣିକୋଇଲିରେ ପହଞ୍ଚିବା କ୍ଷଣି ପୂର୍ବ ପ୍ରସ୍ତୁତି ମୁତାବକ ପାଣିକୋଇଲି ପୋଲିସ ନିଜ ଟିମ୍ ସହ ଚଢ଼ାଉ କରି ଚାରି ଅଭିଯୁକ୍ତଙ୍କୁ ଗିରଫ କରିବା ସହ ହାତୀଦାନ୍ତ ଜବତ କରି ଅଭିଯୁକ୍ତଙ୍କୁ ଥାନାକୁ ନେଇଥିଲେ ଓ ତାଙ୍କ ନିକଟରୁ ଚାରୋଟି ମୋବାଇଲ ସହିତ 384 ଗ୍ରାମର ହାତୀ ଦାନ୍ତ ଜବତ କରିଥିଲେ, ଯାହାର ଆନୁମାନିକ ବଜାର ମୂଲ୍ୟ 50,000 ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି।
ସାର୍, ଟିକେ ପରିଚୟଟା ଦେବେ।
ମୋ ନାଁ ଜ୍ୟୋତିରଞ୍ଜନ ମହାପାତ୍ର, Range Officer, Jajpur Road, Cuttack Forest Division.
Sir, କ'ଣ କହିବେ ଆଜି ଯେଉଁ ପାଣିକୋଇଲିରୁ ହାତୀ?
ନାଇଁ, ଆଜି ମ୍ୟାଡ଼ାମ୍ ଯାହା କହିଲେ, ପାଣିକୋଇଲି ଆଇସି ଯାହା କହିଲେ ଯେ ବାଲେଶ୍ୱରରୁ ଗୋଟେ ଗାଡ଼ି ଆସୁଥିବାର ଖବର ପାଇଥିଲେ, ସେଥିରେ ଇଲିଗାଲି ଏଲିଫ୍ୟାଣ୍ଟ ଟସ୍କ ଥିବାର ଖବର ପାଇଥିଲେ। ତେଣୁ ସେ ପାଣିକୋଇଲି ଛକରେ ଥିଲେ ଏବଂ ଆମକୁ ମଧ୍ୟ ଇନଫର୍ମେସନ୍ ଦେଇଥିଲେ। ଆମେ ଆସିଲା ବେଳକୁ ସେ ସିଜର କରିଥିଲେ ଏବଂ ଆମେ ତାକୁ ଆଇଡେଣ୍ଟିଫାଏ କଲୁ ଯେ ଗୋଟେ ଏଲିଫ୍ୟାଣ୍ଟ ଟସ୍କ। ଗାଡ଼ିରେ 384 ଗ୍ରାମର ଗୋଟେ ଏଲିଫ୍ୟାଣ୍ଟ ଟସ୍କ ଥିଲା। ଚାରିଜଣ ଆକ୍ୟୁଜ୍ ଥିଲେ, ତିନି ଜଣ ମେଲ୍ ଆଉ ଗୋଟେ ଫିମେଲ୍। ଏବଂ ସେମାନଙ୍କୁ ଡିଟେନ୍ କରାଯାଇଛି ଏବଂ ଫର୍ଦର ଇନଭେଷ୍ଟିଗେସନ୍ ପାଇଁକି ତାକୁ ରଖାଯାଇଛି।
ଆନୁମାନିକ ମୂଲ୍ୟ କେତେ ଟଙ୍କା ହେବ ହାତୀ ଟଙ୍କା?
ଆନୁମାନିକ ମୂଲ୍ୟ ମାର୍କେଟରେ 50,000ରୁ ଉର୍ଦ୍ଧ୍ୱ ହେବ।
କେତେ ଗ୍ରାମ ଅଛି?
384 ଗ୍ରାମ ଅଛି।
ଆସାମୀ ପାଖରୁ କ'ଣ କ'ଣ ସବୁ ଜବତ ହେଲା?
ଆକ୍ୟୁଜ୍ ପାଖରୁ ମୋବାଇଲ ଚାରିଟା ଜବତ କରାହେଇଛି ଆଉ ଏଲିଫ୍ୟାଣ୍ଟ ଟସ୍କଟା ଜବତ କରାହେଇଛି।
ପୂର୍ବରୁ ଆଉ କିଛି ତାଙ୍କ କୌଣସି ଏଥିରେ ହାତ ଥିବ ବୋଲି ଜଣାପଡ଼ିଛି କି? ସେମିତି
ସେମିତି କିଛି ଜଣାପଡ଼ୁନି। ସେମାନେ କୌଣସି ଜାଗାରେ ଇନଭଲ୍ଭ କି ନାହିଁ, ସେଠୁ ସେ ଯେଉଁ ଜାଗାର ତାଙ୍କ ଘର, ସେଠି ଥାନା ସାଙ୍ଗରେ କଣ୍ଟାକ୍ଟ କଲେ ଜଣାପଡ଼ିବ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।